Audio Jungle. Audio Jungle.
Morning ସାଙ୍ଗମାନେ, ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ନିହାତି ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋ ନ୍ୟୁ ଚ୍ୟାନେଲ୍ ପ୍ଲିଜ୍ ଟିକେ ସପୋର୍ଟ କରିବେ। ସକାଳ 6ଟା ହେଇଛି। ମୋ ପୁଅ ଠାକୁର ପୂଜା କରିବ। ତାକୁ ଠାକୁର ପୂଜା କରିବା ବହୁତ ମାନେ ଭଲ ପାଏ। ସିଏ ଠାକୁରଙ୍କୁ ବହୁତ ଭଲ ପାଏ। ଠାକୁର ପୂଜା କରିବା, ଆପଣମାନେ ଆସନ୍ତୁ ଦେଖିବା କେମିତି ଠାକୁର ପୂଜା କରୁଛି। ଛୋଟ ଛୁଆଟା, ଆମମାନଙ୍କୁ ଶୀତ କରୁଛି, ଥଣ୍ଡା ହେଉଛି, ଉଠିବା ପାଇଁ ଇଚ୍ଛା ବି ହେଉନି, କିନ୍ତୁ ସେ ସକାଳ 5ଟାରୁ ଉଠି ଗାଧେଇ 6ଟାରେ କେମିତି ଠାକୁର ପୂଜା କରିବି, ଟ୍ୟୁସନ୍ ଯିବି, 6:30 7ଟାରେ ଟ୍ୟୁସନ୍ ଯିବ। ତାର ସବୁବେଳେ ଏସବୁ ମାନେ ପାଠ ବି ପଢ଼େ, କିନ୍ତୁ ଠାକୁର ପୂଜା ତାର ବହୁତ ମାନେ ବହୁତ ଭଲ ପାଏ। ଠାକୁରଙ୍କୁ ମାନେ ସେ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ଆଜି ସଂକ୍ରାନ୍ତି କହୁଛି। ଆଜି ସଂକ୍ରାନ୍ତି। ଆଜି ଗଲା ସଂକ୍ରାନ୍ତି।
କଣ ଠାକୁର ଉଠିବେ?
ଯୋଉ 2 ଦିନ ପରେ ଗଲା ଗୋଟେ ସଂକ୍ରାନ୍ତି, ସେଇଟା କି ସଂକ୍ରାନ୍ତି ତାହେଲେ?
ସେଟା ମହାସଂକ୍ରାନ୍ତି।
ଏଇଟା ବି ମହାସଂକ୍ରାନ୍ତି।
ହଁ, ଦିଟା ଯାକ ମହାସଂକ୍ରାନ୍ତି। ଠାକୁର ଯୋଉଦିନ ଉଠିବେ ସେଇଦିନ ବି ମହାସଂକ୍ରାନ୍ତି।
ସକାଳ ପାଇଲେ 6:30ରେ ଦିଅଁ। ନିଜକୁ ଏତେ ଶୀତ ଲାଗୁଛି, ଗାଧେଇବାକୁ ଇଚ୍ଛା ହଉନି।
ଗଡ଼ିଆଣି ଲେକା ହେଇଯାଇଥିବ।
ଆଉ ସେଟା ମୁଁ ଗୋଟେ ବାହାରେ ଦେଖ କଣ ଯାଉ।
ତୁ ଡାକିଲେ ପାଣି ଛଡେଇ।
ମୁଁ କେତେବେଳେ ଡାକିଲି ପାଣି ଛଡ଼େଇବୁନୁ? ମୁଁ ତୋତେ ଡାକିନି। ଗୋଟେ ପିଲା ସକାଳୁ ଉଠି କାନ୍ଦୁଛି, ମୁଁ ଦିଅଁ କରିବି, ଠାକୁର ପୂଜା କରିବି। 5:30ରୁ ଉଠିକି ମୁଁ ଠାକୁର ପୂଜା କରିବି। ଏବେ 6ଟା 15 ହେଇଗଲାଣି। ସକାଳୁ ଉଠି ଗାଧେଇ ଠାକୁର ପୂଜା କରିବି। ନାଇଁ ରେ ପୁଅ, ଠାକୁର ପୂଜା କରିବା ତୋତେ ଭଲ ଲାଗୁଛି ପୁଅ?
ମହାବିଷ୍ଣୁ ଦେବ ବିଷ୍ଣୁ ଶ୍ରୀକୃଷ୍ଣ ଚତୁର୍ବ୍ୟାପୀ ସୁରବ୍ୟାପୀ ଧର୍ମବ୍ୟାପୀ ବିଶ୍ୱେଶ୍ୱର ସର୍ବବ୍ୟାପୀ ଲେଖ ସର୍ବଦେବ ନଗେଶ୍ୱର ଦେବରାଜ ଦେବରାଜ ବୀରଚିତ୍ର ଜଗତାମ୍ବୁଲକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର ପଦ୍ମନାଭ ଚରିତ୍ର ଆହେ ଚକା ଆହେ ଚକା ଚକା ଚନ୍ଦ୍ର ବୁଡ଼ିଲ ହେଲା ଧାଇଁରେ, 22 ପାହାଚ ହେଲା ଭୂଇଁ। ଚକା ଚନ୍ଦ୍ର ଧୂଳିର ହେଲା ଧାଇଁରେ, 22 ପାହାଚ ହେଲା ଭୂଇଁ। ଶେଷ ବେଳେ ମତେ କାମନା କରିବନି, ଶେଷ ବେଳେ ମତେ କାମନା କରିବନି, ସହର ପାହାଚୁ ଚାଖେଣ୍ଡେ ଭୂଇଁ। ଏ ଗୋସାଇ, ଏ ଗୋସାଇ, ଏ ଗୋସାଇ, ଏ ମୁଁ ତ ନିଜେ ଆସୁନଥିବ, ଠାକୁର ଯାଉନି, ଯିବିନି।
ନାଇଁ, ମୋ ପୁଅକୁ ରଗାନି। ଠାକୁର ପୂଜା କରିବନି, ଫେରେ ତତେ କରିବାକୁ ପଡ଼ିବ। ଦେଖୁଛୁ, ମାନେ ତା ମାମା ବି କରିପାରୁନଥିବ, ସେ ଯେତିକି କରୁଛି। ମୋ ପୁଅ ମୋ ପେଟରୁ ଜନ୍ମ ହେଇକି ସେ ସବୁ ମାନେ ମୁଁ କରୁଛି, ମୋତେ ଖୁସି ଲାଗୁଛି। ମୁଁ ବି ଏମିତି କରିନଥିବି ବି, ଏବେ ବି କରିପାରୁନି। ସର୍ଫ ଧରିକି ବସିକି କତା ଟିକେ ସିନା ଥିଲେ ମାଜା।
କଥା ନାଇଁ, ସବୁବେଳେ କୋଉଥିରେ
କଣ?
ବାଲି ସରୁନି ମାମା, କଣ ଦେଖୁଛି?
କଣ?
ଯୋଉଥିରେ ଆମ୍ବୁଲ ହଉଛି, ସେଟା ଆମ୍ବୁଲ।
ଆମ୍ବୁଲ?
ହଁ, ଆମ୍ବୁଲରେ ମୁଁ ଯାଉଛି ସବୁବେଳେ।
ଆଉ ଯୋଉ ଗୋଟେ ଆଉ ଗୋଟେ ପାଉଡର ଆଣୁଥିଲା।
କଂସା କଥା ଅଛି ସେଟା।
ନା, ଏ ଗୋଟେ ପାଉଡରଟା ନାହିଁ, ଏଇ ପିତ୍ତଳ ମାଜିବାକୁ ଗୋଟେ ପାଉଡର ନାଲି କଲର ଟାଇପର ଗୋଟେ ଅଛି। ହଁ, କି କଲର, ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ମାଜି ହେଇଯିବ, କଲର ଦେଖାଯିବ। କତା ରଖିଥିବୁ, ଯୋଉଦିନ ଦିଅ ଘରୁ କତା ଟିକେ ରଖିଥିବୁ, ସେ ମାଜା ମାଜି କରିବୁ କତାରେ। ଆଉ ହାତରେ କଣ ନହେଲେ ସେଟା ପିଛୁଳେଇବୁ ସର୍ଫ ପାଣି।
ମୁଁ ସବୁ ପାଣି ପିଛୁଳେଇ ଦେବି, ପାଣି କମ କରିବ ବାବା।
ଆଉ ଢାଳ ପାଣି ଢାଳ, ଅଜାଡ଼ି ଦେ, ଅଜାଡ଼ିକି ଭଲରେ ପାଣି କରେ।
ପାଣି ଗାଧୋଇ ଶନି ମନ୍ଦିର ମୁଁ ସାଙ୍ଗେ ସାଙ୍ଗେ ଖେଳୁଥିଲି।
ତୁ ଏଇନେ ଗାଧନା, ଆଉ ଟିକେ ଯାଉ ଗାଧେଇବୁ। ଗାଧାନା, ଚାହାରି ବସ୍ତୁ ସର୍ଫ ପାଣି ଦେଇଦେ ମାଇଁକି।
ରହୁମା ମାଇ ଦେଖୁଛି।
ଚାରିଆଡ଼େ ନା ପାଦ ଖସିବ, ତୁ ଏଇପଟେ ହେନେ ଯିବୁ ଦିଅ କରିବାକୁ, ସେ ପାଣି ସାଇଡ୍ ଦେଇଦେ, ସେ ସାଇଡ୍ ସେଇଠି ଅଜାଡ଼ି ଦବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ସାଇ ନମୋ ନମଃ, ଶିରିଡି ସାଇ ନମୋ ନମଃ, ଭଗବତୀ ସାଇ।
ପୁଅ।
ହଁ।
ହୁଁ।
ହଁ।
ଆଉ ପାଠ ପଢ଼ିବାକୁ?
ଭଲ ଅଛି।
ପାଠ ବି ଭଲ ଲାଗୁଛି?
ହଁ।
ଦିଟା ଯାକ ଭଲ ଲାଗୁଛି?
ହଁ।
କିନ୍ତୁ ପାଠ ମନେ ପଡୁନି, ଦିଅଁ କଥା ମନେ ପଡୁଛି ଆଉ। ହଁ, ପାଠ ସବୁ ମନେ ପଡିଯାଉଛି ନାଇଁ ପୁଅ?
ଏକାଥରକ ତିନି ପାଞ୍ଚଟା।
ହୁଁ।
ଏକାଥରକ ତିନି ପାଞ୍ଚଟା।
ତିନିଟା ପାଞ୍ଚଟା ଏତିକି ପାଠ ମନେ ହଉଛି? ହଁ ଟି।
ହଁ।
ତିନି ପାଞ୍ଚ ମନେ ଅଛି, ଆଉ ବାକି କିଛି ମନେ ନାହିଁ।
ମାଇଁ ପାଇଁ ଅଣ୍ଡା ଫୁଲ ପାଞ୍ଚଟା ରଖିଦବୁ।
କଣ?
ଅଣ୍ଡା ଫୁଲ ପାଞ୍ଚଟା।
ଇଆଡ଼େ ତ ସଜେଇଦବ ନା।
ନାଇଁ, ମାଇଁ ଘରେ ଦିଅଁ ହବନି କି? ମାଇଁ ଘରେ ଦିଅଁ କରିବୁନୁ କି? ସାନ ମାଇଁ ଘରେ?
ହଁ।
ସାନ ମାଇଁ ଘରେ ଦିଅଁ କରିବୁନୁ କି?
ହଁ।
ଆଉ ସେଥିରେ ମଣ୍ଡା ଫୁଲ ପାଞ୍ଚଟା ରଖିଦବୁ, ଫୁଲ ନାହିଁ ବା।
ବଳିକି ରଖିଦଉଛି ଆଉ।
ଆଗ ତୁ ଆଗ ସେ ଫୁଲ ଗଙ୍ଗା ସବୁ ନେଇକି ଫୋପାଡ଼ି ସାରେ, ଧୁଆ ଧୁଇ କରିକି ଆଣି ସାରେ, ତାପରେ ଫୁଲ ଥୋଇଲା ସବୁ ଆମର ଥୋଇବୁ, ଆମର ଦେଇଦେବୁ ମାକୁ, ମାଇଁ ପାଇଁ ଥୋଇଦେବୁ ଅଲଗା।
ସେବା କର, ଖାଲି ପାଠ ଦିଅ ଘରେ ଦିଅ।
ସେଇଟା ଠାକୁରଙ୍କୁ ମାଗେ, ଠାକୁର ପୂଜା କରିବାକୁ ଯେମିତି ପୁରା ଆଗ ଗୋଟେ ପାଦ ମୋ ପୁଅର ଠାକୁର ପାଖରେ, ଆଉ ଗୋଟେ ପାଦ କୋଉଠି?
ପାଠରେ।
ପାଠରେ ରଖିବା ଦରକାର। ଦି ପାଦ ଯାକ ଦିଠି ରଖିବା ଦରକାର। ଆଉ ପାଦ ଖାଲି ଠାକୁରଙ୍କ ପାଖରେ ରଖୁଛୁ, ଠାକୁରଙ୍କୁ କିଛି ମାଗୁନୁ, ଠାକୁରଙ୍କୁ ମୁଣ୍ଡିଆ ମାରୁନୁ ମତେ ପାଠ ଦିଅ ବୋଲି। କହ ମୁଁ ଲେଖି ପକେଇବି ଆଜି, କିନ୍ତୁ ବହି ସାରି ଦଉଛି।
କିନ୍ତୁ ମୁଁ କିଛି ମନେ ପଡୁନି।
ମୋର ତ ସେଇଟା ତ ମନେ ପଡୁନି।
ହାଁ?
ମୋର ତ ସେଇଟା ମନେ ପଡୁନି।
କୋଉଟା?
ଏ ଯୋଉ ଲେଖାଟା ତ ଜାଣିଦେବି ଯାହାହେଲେ।
ହଁ, ଲେଖା ତ ତୁ ଆମେ ଜାଣିଛୁ, ତମେ ଲେଖି ଦଉଛ, ତମେ ପଢି ତ ପାରୁନ।
ମୁଁ କେମିତି କରିବି ଯେ, ପଢି ତ ପାରୁନି।
ତୁ ଆଉ କରିବୁ ନା କିଏ କରିବ? ତା ମୁଁ କରିବି, ତୁ ଲେଖି ପକେଇବୁ, ମୁଁ ପଢି ପକେଇବି।
ହଁ ମାମା, ତୁ ଯାଇକି ସ୍କୁଲରେ କହିବୁ।
କହିବ
ଭଲ ଜାଣିଛ ମତେ।
ହେଲାନି କି? ମୁଁ କହିବି ମୋ ମୋର ପାଠ ଦିକ ମୁଁ ପଢିବି, ସିଏ ଲେଖିବ।
ଏ ବୋଉ।
ଆଉ ମୋ ଆଉ ତୁ ତ କହୁଛୁ, ମୁଁ କଣ କରିବି?
କୋଉ ପାଠ?
ତୁ ଦିଅଙ୍କୁ ସିନା ମାଗିବା କଥା, ପାଠ ମତେ ଦିଅ।
ଭାଇ, ତୋର ମଜା ସଇଲାଣି। ହିଟରଟା କେତେ ମାରିବ?
ହିଟର ସେଇଟା କଣ? ପ୍ରେସରକୁ କହୁଛି ହିଟରଟା କେତେ ମାଜୁଛୁ। ଏବେ ସେଇଠି ହାତ ପାଇବନି, ମୁଁ ସାର୍ଟ ଓଦା ହବ ମୁଁ।
ତେଜ ମାରୁନା।
ନାଇଟ୍ ପକା।
ଜୋରସେ ମାର, ଜଲ୍ଦି ମାର କର, ଆମେ ଯିବା ଘରକୁ।
କେତେ ସର୍ଫ ଧରିକି ଏବେ ବହୁତ ସର୍ଫ ହେଇଗଲା। ଆଗ ଫେଣ କରେ, ଫେଣ।
ଯାଉନ।
ମୁଁ ତ ନିଜେ ଆସୁନଥିବ, ଠାକୁର କରିବାକୁ ଯିବିନି।
ନାଇଁ, ମୋ ପୁଅକୁ ରଗାନି, ଠାକୁର ପୂଜା କରିବନି, ଫେରେ ତତେ କରିବାକୁ ପଡ଼ିବ। ଦେଖୁଛୁ, ମାନେ ତା ମାମା ବି କରିପାରୁନଥିବ, ସେ ଯେତିକି କରୁଛି। ମୋ ପୁଅ ମୋ ପେଟରୁ ଜନ୍ମ ହେଇକି ସେ ସବୁ ମାନେ ମୁଁ କରୁଛି, ମୋତେ ଖୁସି ଲାଗୁଛି। ମୁଁ ବି ଏମିତି କରିନଥିବି ବି, ଏବେ ବି କରିପାରୁନି। ଫୁଲ ପାଇଲାନି। ହଉ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ମୋତେ ପାଠ ଟିକେ ଦିଅ। ଠାକୁରଙ୍କୁ ମୁଣ୍ଡିଆ ମାରିବ। ଆଁ, ଓ ମୋତେ ମନ ପଡ଼ୁନି କାଇଁ, ମନ ପକେଇ ଦିଅ।
ସଇଲା, ଆଉ କଣ ଫୁଲ ଅଛି ଯୋଉ ଦେବି?
ଆଉ ଚଉରା କେମିତି ଦବୁ? ଚଉରା ପାଇଁ ଫୁଲ ରଖିଛୁ ଟି?
ଚଉରା ପାଇଁ ବି ଶେଷ।
ଗୋଟେ ଦିଟା ଫୁଲ ରଖିଥା, ଚଉରା ଦବୁ। ଅଜାଙ୍କୁ ଫୁଲ ଦେଇ ଦେଇଛୁ? ଅଜାଙ୍କୁ ବି ଫୁଲ ଦେଇନୁ? ଆଉ ଗଣେଶଙ୍କୁ ବି ଫୁଲ ଦେଇନୁ? ତିନି ଚାରିଟା ଫୁଲ ହବନି? ଗୋଟେ ମଣ୍ଡା ଫୁଲଟେ, ସେ ମଣ୍ଡା ଫୁଲଟେ ହେଇଠି ଉପରେ ନାହିଁ, ନାହିଁ, ଉପରେ ଆଉ ନାହିଁ। ମଣ୍ଡା ଫୁଲଟେ ହେଇଠି, ହେଇଠି ମଣ୍ଡା ଫୁଲଟେ ଧ, ମଣ୍ଡା ଫୁଲଟେ। ହଁ, ଛିଣ୍ଡେଇକି ଦବୁ, ରଖିଥା ପାଣିରେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଶତ ଶମ୍ଭୁ ପାଣି ଶତ ଚକ୍ର ପାଣି ମହାପାଣି ସୁରହରି ଦେବରାଜ ଲିଞ୍ଚରାଜ ସର୍ବବ୍ୟାପୀ ସୁରେଶ୍ୱର ବିଷ୍ଣୁନାଥ। ତିନିଥର ପାଣି ଛଡ଼ା ହବ।
ତିନିଥର କି?
ହଁ।
ଜାଣିନଥିଲି।
ତିନିଥର ନା ତୁ ଦିଥର ଛଡୁଛୁ?
ମତେ ଆସୁନି, ମୁଁ ତ ତୋଠୁ ଶିଖୁଛି। ମୁଁ ତୋଠୁ ଶିଖିଲେ ମୁଁ ଦିଅଁ କରିବି। ଆଜି ମୋ ସାଙ୍ଗମାନେ ଦେଖିବେ ମୋ ପୁଅ କେମିତି ଦିଅଁ କରୁଛି, ବହୁତ ସାରା ଆଶୀର୍ବାଦ ଦେବେ ମୋ ପୁଅକୁ ଆଜି।
ବୋଉ କହିଲା ଆଉ ସେଟା ଇଏଟା ଆଣି ବୋଲି। ବୋଉ ମତେ ଫୋନ କରି କହିଲା, ମତେ କହିଲା ଫୋନ କରି, ମତେ କହିଲା ଫୋନ କରି।
ହଁ, ଖସୁ ଫୁଲ ତୁ ଦିଅଁ।
ଶାଶୁ ପରିବା ପତ୍ର ଆଣିବରୁ ଆଉ ଗନ୍ଧିଆ। ବୋଉ ଯିବେ ମଧ୍ୟ ଆଉ ସିଏ ଗୋଟେ ବାହାରେ ଡାକୁଛନ୍ତି, ତମେ କଣ?
ମୁଣ୍ଡିଆ ମାରିକି ହାରି, ମୁଣ୍ଡିଆ ମାରି ମାଇ।
ସବୁଠି ଦେଇ ବ୍ରହ୍ମାୟ ବିଷ୍ଣୁ ପୃଷ୍ଠାୟ ଧର୍ମସ୍ୟ ଗ୍ଲାନିର୍ଭରତେ ଅଭ୍ୟୁତ୍ଥାନମ୍ ପ୍ରଜାନାଂ ପୂଜଭ୍ୟଃ ପରିତ୍ରାଣାୟ। ଏବେ ଢାଙ୍କି ହଁ, ଏଇ ଡିଆସିଲିଟା ଧାଇଁ ଧାଇଁକି ଜଳିବ ତାଠୁ।
ଆଉ
ଧୂପକାଠି ତକ ତଳେ ଥୋଇଦେଇକି ତାପରେ ଡିଆସିଲି ମାରିବୁ। ହୁଁ, ଲଗେଇକି ରଖ। ଲିଭାନା, ଲଗା। ଆରେ, ତୁ ନୁହାଉଛୁ କଣ ପାଇଁ? ନୁହେଁ ହେଲେ ଚଳିବ? ଜଳି ସାରିଲା ପରେ ଲିଭେଇଲେ ସିନା ହବ।
ଶ୍ରୀଚକ୍ର।